ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ମୋର ପୁଣି ନ୍ୟୁ ବ୍ଲଗ୍କୁ, ସୋଲୋ ଟ୍ରାଭେଲ୍। ସୋ ଗାଇସ୍, ଆଜି ମାନେ ଟିକେ ମାନେ ଦୁଃଖଟେ ଅଛି, କାହିଁକିନା ମୋର ପୁରୁଣା ବାଇକ୍ ଯେଉଁଟା ଥିଲା, ହିରୋ ସ୍ପ୍ଲେଣ୍ଡରଟା, ଆଜି ସେଲ୍ ହେଇଯାଇଛି, ବିକ୍ରି ହେଇଯାଇଛି। ପ୍ରାୟ ମୋ ପାଖରେ ସେଇଟା ଥିଲା 12, 13, 14 ବର୍ଷ ହେଇଯିବ। ମୁଁ ଯେତେବେଳେ ମାନେ ବାଇକ୍ ଚଲେଇବା ଷ୍ଟାର୍ଟ କରିଥିଲି, ସେଇ ବାଇକ୍ ଚଲେଇବା ଷ୍ଟାର୍ଟ କରିଥିଲି। ସେଇ ବାଇକ୍ ମୁଁ ଆରମ୍ଭ କରିଥିଲି 2017ରେ। ସେତେବେଳେ ମୋର ମେଟ୍ରିକ୍ ଏକ୍ଜାମ୍ ସରିଥିଲା। ପ୍ରାୟ ମାର୍ଚ୍ଚ ଏପ୍ରିଲ ମାସରେ ମୁଁ ଷ୍ଟାର୍ଟ କରିଥିଲି, ସେ ବାଇକ୍ ଚଲେଇବା ଆରମ୍ଭ କରିଥିଲି, ଶିଖିଥିଲି, ଯେଉଁଟା ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା। ତ ଆଜି ସେ ବାଇକ୍ ବିକ୍ରି ହେଇଯାଇଛି ମାତ୍ର ବହୁତ କମ୍ ପଇସାରେ, କାହିଁକିନା ବାଇକ୍ ଟିକେ ୱାଣ୍ଟିଂ ଆସୁଥିଲା। ଏମିତି କାମ ଚାଲିଥାଏ, ମାନେ ୱାଣ୍ଟିଂ ଆସିଥାଏ। ତ ଟାଇମ୍ ଥିଲା ମୁଭ୍ ଅନ୍ କରିବାର, କିଛି ନୂଆ କରିବାର। ତ ବାଧ୍ୟ ହୋଇ ସେ ବାଇକ୍ ବିକିବାକୁ ପଡ଼ିଲା, କାହିଁକିନା ମୋ ପାଖରେ ଗୋଟେ ଅନ୍ୟ ବାଇକ୍ ଅଛି ଏବଂ ସେ ବାଇକ୍ରେ କିଛି ମାନେ ତା'ର ଜାଣିଥିବେ, ମାନେ ବାଇକ୍ ଟିକେ ପୁରୁଣା ହେଇଗଲେ ମାନେ ତା'ର କାମ ଫାମ ହୋଇଯାଏ, କାମ ଖରାପ ହୋଇଯାଏ। ତା ସହିତ ତା'ର ଯେଉଁ ରହୁଛି କମ୍ପାନୀ ଇନ୍ସୁରାନ୍ସ ଆଉ ତା'ର ଡେଟ୍ ବୋର୍ଡ଼, ସେଗୁଡ଼ିକ ସବୁ ସରିଯାଇଛି, କାହିଁକିନା 2002ର ବାଇକ୍ ସେଇଟା ବୋଧେ, 2002ର ବାଇକ୍। ସେଥିପାଇଁ ମୋତେ ବିକ୍ରି କରିବାକୁ ପଡ଼ିଲା। ଭାଇ, ସେ ବାଇକ୍ର ସ୍ମୃତି ବହୁତ ଅଧିକ ଥିଲା। ସେ ବାଇକ୍ରେ ବହୁତ ଜାଗା ମୁଁ ଯାଇଛି, ବାବା ଯାଇଥିଲେ, ଇଭେନ୍ ଭାଇ, ମମି ଧରି ମୁଁ ବହୁତ ଜାଗା ଯାଇଛି। ବାବା ସେଇ ମାନେ ଆମ ଚାଲିଛି ଏଠି ବୋଲବମ୍, ତ ବାବା ସେଇ ବାଇକ୍ରେ ଧରି ବୋଲବମ୍ ବହୁତ ଜାଗା ଯାଇଛନ୍ତି, ଯେଉଁ ଜାଗାରେ ବହୁତ ବର୍ଷା, ତୋଫାନ ଏବଂ ଘାଟି ରାସ୍ତା, ବଡ଼ ପଥର ଜାଗା ବି ସେ ପାର ହୋଇଯାଇଥାଏ। ଆଉ ଭାଇ, କ'ଣ କହିବି ଭାଇ, ପୁରୁଣା ବାଇକ୍ର ସ୍ମୃତି ଟିକେ ଅଲଗା। ତ ଏମିତି ହିଁ ବିକିବାକୁ ପଡ଼ିଲା। ଆଜି ହିଁ ଡିଲ୍ ଥିଲା ମର୍ଣ୍ଣିଂରେ ସକାଳେ, ତ ଆପଣଙ୍କୁ ଜଣେଇଦିଏ ବାଇକ୍ଟି ସେଲ୍ ହେଲା। ବହୁତ ଦୁଃଖ ଲାଗୁଛି, କିନ୍ତୁ ଚାଲ ମୁଭ୍ ଅନ୍ କରିଦେବା। ସେ ବାଇକ୍ର ଖାସିୟତ ଥିଲା କିଛି ଅଲଗା ପ୍ରକାର। ପ୍ରାୟ ବର୍ଷେ ହେଇଯିବ ସେ ବାଇକ୍ ମାନେ ଏମିତି ପଡ଼ିକି ଥିଲା। ବେଳେବେଳେ ବାହାର କରେ, ତେଲ ଟିକେ ପକାଏ, ଟିକେ ସଫା କରିଦିଏ, ଚଲାଏ, ପୁଣି ରଖିଦିଏ। ଆଜି ବି ମର୍ଣ୍ଣିଂରେ ତେଲ ୱାଶ୍ କରିଲି, ସଫା ଟିକେ ତେଲ ଟିକେ ପକାଇଲି ଆଉ ଟିକେ ସଫା କରିଲି। ଟିକେ ଗୋଟେ 2ରୁ 3 କିଲୋମିଟର ଚଲେଇଥିବି, ତା ଭିଡ଼ିଓ ମୁଁ ଦେଖି ସାଇଟ୍ ଦେଖିଦେଉଛି, ଚଲେଇଥିବି। ତାପରେ ପରେ ମୁଁ ବାଇକ୍ଟାକୁ ସେମାନଙ୍କ ହାତରେ ହ୍ୟାଣ୍ଡ ଓଭର୍ କରିଦେଲି। ତ ଏଇ ଯେଉଁ ଅଛି ବାଇକ୍ଟା ବି ଭଲ ନୂଆ ବାଇକ୍ଟା, ବର୍ଷେ 2 ବର୍ଷ ପାଖାପାଖି ହେଇଯିବ, ଏଇ ଦଶହରାରେ 2 ବର୍ଷ ହେଇଯିବ। ତ ଏଥିରେ ବି ଟିକେ ସ୍ମୃତି ବଢ଼େଇବା, ୟାକୁ ବି ଟିକେ ଏନ୍ଜୟ କରିବା, ୟାକୁ ବି ଟିକେ ମାନେ ବହୁତ ଜାଗାକୁ ନେବା। ମୋର ଯେଉଁ ବାଇକ୍ କିଛି ସ୍ମୃତି ଅଛି, ମୁଁ ସେୟାର କରିଦେଇଥିବି। ଏ ସାଇଡ଼୍ରେ ବି ମାନେ ଆସିବ ସେଇ ବାଇକ୍ର କିଛି ଭିଡ଼ିଓ, ଫଟୋ ଗୁଡ଼ିକ। ତ ଚାଲନ୍ତୁ ମିଶିବା ଆମର ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଏଇ ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ କରିଦେଇଥିବେ, ସେୟାର କରିଦେବେ ଏବଂ କମେଣ୍ଟ ନିଶ୍ଚୟ କରିବେ। କିଏ କିଏ ନିଜ ପୁରୁଣା ବାଇକ୍ର ସ୍ମୃତି ଆଜି ଯାଏଁ ମାନେ ଅଛନ୍ତି, ରଖିଛନ୍ତି, ଟିକେ କମେଣ୍ଟ କରିଦେବେ ଭାଇ। ଟିକେ ଆମର ବାଇକ୍ ମାନଙ୍କର, ମାନେ ବାଇକ୍ ଲଭର ମାନଙ୍କର, ଯିଏ ବାଇକ୍ ପ୍ରେମୀ, ସେମାନଙ୍କୁ ଟିକେ ମାନେ ଶାନ୍ତି ଲାଗିବ। ବାସ୍ ଏତିକି। ଚାଲନ୍ତୁ ମିଶିବା ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, keep moving, have a good luck, thank you.